ଆରେ, ମୁଁ ଦି ବୋହୂର ଶ୍ୱଶୁର, ବଡ଼ ବୋହୂ ମୋର ୱାର୍ଡ ମେମ୍ବର। ଇଏ ଗାଁରେ ମତେ ଆଉ କାହାକୁ ନାହିଁ ଡର। ହେଲେ କ'ଣ ହବ, ଘରଟା ଭାରି ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। ଇଏ କ'ଣ ଦି ବୋହୂ ଯାକି ଏ ରାଜନୀତି ବଟିକା ଖାଇଦେଲେ ଯେ ସେଇଠୁ ତ ତାଙ୍କୁ ନିଶା ଘାରିଛି ଯେ ଆଉ ୟା ଛାଇ ପଇଲେ ତା ନାହିଁ ଦେଉଛି। ଏ ଘରେ ଗୋଟେ ଶାନ୍ତିରେ ରଖି ଦଉନାହାନ୍ତି।
ବାପା, ତମେ ଟିକେ ଶୁଣିଲ, ଆସ ଏଠିକି ବସ ତମେ।
ଓହୋ, କାହିଁକି ତୁ ବା ସବୁବେଳେ କାନ୍ଦୁଛୁ କହିଲୁ? ଆଁ?
ନାନୀ ଜିତିଛନ୍ତି ବୋଲି କଣ ସବୁବେଳେ ଦେଖେଇ ଶିଖେଇ କହିବେ ନା କଣ?
ଆରେ ମା, ସିଏ ଟିକେ ଜିତିଛି ନୂଆ ନୂଆ, ଟିକେ ଦେଖେଇ ଶିଖେଇକି କହୁଛି। ଆଉ ତୁ ସେଠିକି ସହିକି ଗଲେ ହବନି? ଆଉ ତୁ ବା ସାନ ଯା, ସିଏ ପରା ବଡ଼। ଆଉ ତୁ ଟିକେ ଗର୍ବରେ ଯେ ଛାତି ଫୁଟେଇକି କହୁନୁ।
ମୁଁ କାହିଁ ଗର୍ବରେ?
କାହିଁକି କଣ ବାପା, ସିଏ କାହିଁକି ଛାତି ଫୁଲେଇକି ଯିବ? ମୁଁ ତ ୱାର୍ଡ ମେମ୍ବର ଜିତିଲି, ମୁଁ ଛାତି ଫୁଲେଇକି ଯିବି। ବାପା, ସିଏ ହାରିଛି, ସେ କାନ୍ଦୁ।
କାନ୍ଦିବ କେମିତି ଗୋଟା ବୋଉଟା? ଆରେ, ଦି ଭଉଣୀ ଲେଖା ଚଳୁଥିଲ, ଏଇଟା କ'ଣ ତମର ହେଇଗଲା ଯେ ତମେ କେହି କାହାକୁ ସହିପାରୁନ? ତା ସହିତ
ତମେ ଶୁଣୁନ ଇଆଡ଼କୁ, ତାଙ୍କ କଥା ସବୁବେଳେ ଶୁଣୁଛ। ଏଇଠି ବସ। ତମେ ତାଙ୍କ ପାଇଁ ଯେତିକି ପରିଶ୍ରମ କଲ, ଯେତିକି ପ୍ରଚାର କଲ, ମୋ ପାଇଁ କରିଥିଲେ ମୁଁ କଣ ଜିତି ନଥାନ୍ତି?
ମୁଁ କଣ?
ସିଏ ଆଜି ଏମିତି କଥାବାର୍ତ୍ତା କରିପାରିଥାନ୍ତେ ମୋ ଆଗରେ?
ଇଏ ମା, ମୁଁ କ'ଣ ତୋ ପାଇଁ ପ୍ରଚାର କରିନାହିଁ ନା ମୁଁ ପରିଶ୍ରମ
ଭାରି କଲା ବାଲା। ତମେ ଚୁପ୍ ରହ, ମୋ ସାଙ୍ଗେ କଥାବାର୍ତ୍ତା ହୁଅନି। ତମେ କେତେ ଭାରି ଭଲଟା ମୁଁ ଜାଣିନି ନା କଣ? କେମିତି ଜିତିଛ ମୁଁ ଜାଣିନି ମୋରି ବିଷୟରେ ସେଇ ଲୋକକୁ ଘୁଷୁରେଇ ଫାସେଇ କଥାବାର୍ତ୍ତା କରୁଛ।
କଣ?
ହଁ? ବେଶୀ କଥାବାର୍ତ୍ତା କରୁଛ।
ବାପା, ମୁଁ ଗୋଟେ ବଡ ବୋହୂ, ଇଏ ସାନ ହେଇକି ମୋ ଉପରେ କେମିତି ଚଢି ଯାଉଛି ଆପଣ ଦେଖୁଛନ୍ତି?
ଏ ସବୁ ପୁରା ସରଳ, ଖାଲି ଝରି ପଡୁଛି।
ହଇଲୋ ହେଇ, ମୁଁ ଉଚିତ ପ୍ରାର୍ଥିନୀ ଥିଲି ବୋଲି ମୁଁ ଜିତିଗଲି। ବାପା ଦେଖନ୍ତୁ, ଲୋକ ଯାହାକୁ ପସନ୍ଦ କଲେ ତାକୁ ଜିତେଇଲେ। ଏଥିରେ ମୋର କଣ ଭୁଲ କହିଲେ?
ହଁ, ଲୋକ ପସନ୍ଦ କଲେ, ଆଉ ରାତିରେ ଯାଇକି ସେ ଯୋଉ କଣ କରୁଥିଲ?
ତୁ ଏମିତି ସେମିତି କଣ କଥାବାର୍ତ୍ତା କରୁଛୁ ନା? ତୁ ତ ବହୁତ କଥାବାର୍ତ୍ତା କରୁଛୁ, ମୁଁ ଯାହା ଦେଖିଲିଣି।
ଆଲୋ ନାନୀ, ମୁଁ ପାଟି ଖୋଲିଲିନି ବା, ଖୋଲିବି ଯଦି ଚିହ୍ନିନ ମତେ।
ଓ ଏ ହେ, ଯାହା ତ ଘରେ ହଉଥିଲ, ଏ ଦାଣ୍ଡ ମଝିରେ ମୁଁ ଚାନ୍ଦିନୀ ଠାରେ ଆସିକି ଘରର କଣ ଇଜ୍ଜତ ମହତ ଦାଣ୍ଡରେ ବିକିବ?
ବାବା, ଇଏ ଇଜ୍ଜତ ପକଉଛି, ମୁଁ କଣ କରୁଛି କହିଲେ?
ମୁଁ ଇଜ୍ଜତ ପକଉଛି? ଆଚ୍ଛା, ଏବେ ପରା ଇଲେକ୍ସନ ଜିତି ଯାଇଛ, ୱାର୍ଡ ମେମ୍ବର ହେଇଯାଇଛ ତମେ, ଏଇନା ବାପାଙ୍କ ପାଖରେ ଫୁଲେଇ ହବନି, ଆଉ କଣ କରିବ? ଆଉ ଲଗେଇ ଲଗେଇ ଗହଣା ଆସି ଦେଖେଇଛୁ ମୋର ଅଛି, ମୋର ନାହିଁ ନା କଣ? ହଁ? ମୋର ନାହିଁ ନା କଣ?
ଆରେ ମା, ତୁ ଟିକେ ଶାନ୍ତି ପଡିଯାଉନୁ। ଆରେ ସିଏ ଯେହେତୁ ବଡ ଯାଟା, ସିଏ ୱାର୍ଡ ମେମ୍ବର ହେଇଛି, ତୁ ଟିକେ ସମ୍ଭାଳି।
ଆପଣ ପରା ଏବେ କହିବେ।
ଓ।
ଆପଣଙ୍କର ଦି ପଟ ଲାଭ ନା, ବଡ ଜିତିଲେ ଲାଭ, ସାନ ଜିତିଲେ ଲାଭ। ସେଥିପାଇଁ ଏବେ ଭାରି ମନେ ମନେ ଭାବୁଛନ୍ତି, ଓହୋ, ଯାହା ହଉ, ଯାହା ହେଲା ଭଲ ହେଲା।
ଏ ମା, ମୁଁ କଣ ତୋ ପାଇଁ ସମୟ ଦେଇନି ନା ତୋ ପାଇଁ ପ୍ରଚାର କରିନି?
ମତେ ହଁ, ପ୍ରଚାର କରିଛନ୍ତି ଆପଣ। ତା ପାଇଁ ରାତିରେ, ମୋ ପାଇଁ ଦିନରେ, ସେଥିପାଇଁ ମୁଁ ହାରିଲି।
ହଇଲୋ ହେଇ, କଣ ବାପା, ଏଇଠି ବସିଲେ ଟିକେ, ବାପା ବସିଲେ ଟିକେ।
ଓ।
ମୁଁ ଟିକେ ଲଜ୍ଜା ନାହିଁ ଆଁ? କହିଲେ ତୁ ତ କେତେବେଳେ ମତେ ସହିପାରୁନୁ। ଆଲୋ ବାପା ଯଦି ମୋ ପାଇଁ ପ୍ରଚାର କରୁଛନ୍ତି, ତୋ ପାଇଁ କଣ ପ୍ରଚାର କରୁନାହାନ୍ତି? କାଇଁ, ସେତେବେଳେ ତ ବାପା ବାପା ହେଇକି ପାଣି ପିଉନଥିଲୁ, ବାପାଙ୍କୁ ଡାକିକି ଗୋଡ ହାତ ଘଷି ଦଉ, ଚିକନ ମଟନ ତିଅଣ କରି ଖାଇଦଉଥିଲୁ। ଏବେ କଣ ହେଇଛି କି? ଏବେ କାହିଁ ବାପାଙ୍କ ଉପରେ ଏତେ ଚିଡୁଛୁ କିଲୋ?
ମୁଁ ଦେଖୁଛି, ରୁହ ବାବା, ତମେ ଏବେ କିଛି କହିବନି କହୁଛୁ, କିଛି କହିବନି।
କଣ?
ନହେଲେ ମୁଁ ସତରେ କହୁଛି।
କଣ, ମୁଁ ବଡରେ ଥାଉ ଥାଉ ତୋ ବାପାଙ୍କ ଉପରକୁ ମୁହଁ ଜବାବ ଦଉଛୁ? ଆଁ? ମୁଁ ବଡରେ ଥାଉ ଥାଉ ଆଲୋ ତୋ ବାପାଙ୍କ ମୁହଁରେ ଜବାବ ଦଉଛୁ?
ନାନୀ, ଚୁପ୍ ରହ କହୁଛି, ନହେଲେ ମୋଠୁ ଖରାପ କେହି ହେବେନି। କଣ ଭାବୁଛ ନିଜକୁ ନା କଣ ଭାବୁଛ ନିଜକୁ?
ସବୁବେଳେ ଏମିତି କଳି କଜିଆ କିରେ? ସବୁବେଳେ କେଟରେ ମେଟରେ।
ଭାରି ସରଳ କଥା।
ଆଇଲୁ ଆଇଲୁ, କଣ ଘଟଣା ଘଟିଛି?
କକେଇ କଥା କଣ କହିଲ?
କଣ?
ବର୍ତ୍ତମାନ ଇଏ ଦି ବୋହୂ ଯୋଉ ମ୍ୟାଚ ଖେଳିବାରେ ବ୍ୟସ୍ତ, ବୁଢା ତ ରେଫରି ଆଉ।
ହଁ, ଦି ବିଲେଇର କଳିରେ ମାଙ୍କଡର ଲାଭ ଆଉ କହୁନଥିଲି। ହଁ, ଲୋ ମା, ହଉ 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 ମା, ଐଶ ଲକ୍ଷ୍ମୀ, ଭଗବାନ କୋଟି ପରମାୟ ଦିଅନ୍ତୁ, ହଉ।
ହଉ ଲୋ, ହଉ ଲୋ। ଇଏ କକେଇ।
ହଁ।
ଇଏ ଦି ବୋହୂ।
ହଁ, ଆମେ ତ ଆଗରୁ ଚିହ୍ନିଛୁ ଯେ।
ଆମେ ଆଗରୁ
ମୋ କହିବା କଥା ସୁନ୍ଦରାଏ, ଦି ବୋହୂ ତ ତମେ ଉତ୍ତମ ବୋହୂ ଯୋଡ଼ିଏ ପାଇଛ। ଏ ସବୁବେଳେ ଘରେ କାହିଁ ଏମିତି ବିଲେଇ ଭଳିଆ କଳିକଜିଆ ଲାଗିଛି, ପାଟିତୁଣ୍ଡ ଶୁଭୁଛି, ଖରାପ ଲାଗୁଛି, ଗାଁ ପରିସ୍ଥିତିଟା ଭଲ ଲାଗୁନି।
ଦଦେଇ, ତମ ଭଳିଆ ଲୋକ ଗୋଟା ଥାଉ ଥାଉ ଏମିତିଆ କଳିକଜିଆ ଲାଗିବାଟା ଠିକ ନୁହଁ ମ।
କଣ କରିବି ଭାଇନ, ଇଏ ତ କଲା କର୍ମ ମୁଁ ଅର୍ଜିଛି ଆଉ।
ଆଁ, ତମେ କଣ ଅର୍ଜିଛ?
ଆଉ ଦି ଜଣ ଯାକେ କହିଲେ ୱାର୍ଡ ମେମ୍ବର ଠିଆ ହେବେ, ମୁଁ ଆଉ ମନା କରିପାରିଲିନି। ଦି ବୋହୂଙ୍କୁ ହଁ କରିଦେଲି।
ନା, କାଇଁ ମନା?
ଭାଗ୍ୟବଶତଃ ବଡ ବୋହୂଟି ଜିତିଗଲା, ଗାଜର ଚିହ୍ନ।
ଗାଗିର ଗାଜର ଚିହ୍ନ।
ଗାଜିର ଗାଜର ଚିହ୍ନ।
ଓକେ, ମୋ କଥା ଟିକେ ଆପଣ ବିଚାର
ନାଇଁ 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 ମା, ମାଳତୀର ମୂଳା ଚିହ୍ନ ମୋର ମନ ଅଛି।
ନାଇଁ, ଆପଣ ଶୁଣନ୍ତୁ ଟିକେ। ବାପା କହିଲେ ମତେ ଆସି କହିଲେ, ମା ତୁ ଠିଆ, ତୁ ଠିଆ ହେଲେ ଜିତିବୁ। ସେପଟେ ଯାଇକି ଅପା କହିଲେ ଠିଆ ହବ। ଅପା ପାଇଁ।
ରାତି ପଚାରି ଗଲେ, ମୋ ପାଇଁ ଯଦି କରିଥାନ୍ତି ମୁଁ ଜିତିନଥାନ୍ତି।
ହଇଲୋଇ, ତତେ ବାଲୋ ମୁଁ ସେବେଠୁ କହିଛି, ଦେଖେ ଗାର୍ଗିର ଗାଜର ଚିହ୍ନ ହିଁ ଜିତିବ। ଦେଖିଲୁ ତ ମୂଳା କେମିତି ମୂଳ ପଚା ହେଇଗଲା।
ଏ ନାନୀ, ତମକୁ ଭଦ୍ର ଲୋକଙ୍କ ଆଗରେ କଥାବାର୍ତ୍ତା କଲେ ଖରାପ ଲାଗୁନି? ଆ ଜିତି ଯାଇଛ ବୋଲି କକେଇଙ୍କ ଆଗରେ ତମେ କଥାବାର୍ତ୍ତା କରିବ? ଛି।
ଇଏ କକେଇ, ଇଏ ତମେ ବିଶ୍ୱାସ କରିବନି, ଦି ଭାଉଜ ତମେ ମା ସମାନେ ନାଗିଛ। ମୁଁ କିନ୍ତୁ କକେଇ କାହାକୁ ଅଶାନ୍ତି କରିନି।
ଆଉ?
ମତେ ଗାର୍ଗୀ ଭାଉଜ ଯେତିକି ଭଲ ଲାଗନ୍ତି, ମାଳତୀ ଭାଉଜ ବି ସେତିକି ଭଲ ଲାଗେ। ତେଣୁ ମୁଁ କାହିଁ ଏଥିରେ ଏପଟ ସେପଟ କରି ଗାଜରରେ ବି ଦେଇଛି, ମୂଳାରେ ବି ଦେଇଛି।
ତାମାନେ ତୁ ନାକଚ କରିଦେଇଛୁ ଭୋଟଟା।
ଏମିତି ହେଲା କି?
ତାମାନେ ତୋ ଭୋଟ ଏଇ ଦି ଜଣଙ୍କ ଭିତରୁ କେହି ପାଇନାହାନ୍ତି। ଆରେ ଚଣ୍ଡାଳ, ତୁ ମୋ ପାଖରେ ରହିକି ଏଇଭଳିଆ କାମ କରିପାରୁଛୁ?
ଓ, ମୁଁ ଆଉ କଣ କରିବି? ସେ ଚିନୁକୁ ଦେଖିକି ତ ମୋ ମନ କଣ ହେଇଗଲା।
ଇଏ ମା, ଯାହା ତ ହବାର ହେଲାଣି। ଏ ଅପା ତ ଜିତିଛି, ସିଏ ତୋର ତ ବଡ଼ ଯା। ତୁ ଏଥରକ ଛାତି ଫୁଲେଇକି କହ, ମୋ ଯା ହଉଛି ୱାର୍ଡ ମେମ୍ବର।
କେବେ ବି ମୁଁ କହିବି, କେବେ ବି ମୁଁ କହିବି ହେଲା।
କାହିଁକି?
ମୁଁ କହିଲେ ତାଙ୍କ ମୁହଁ ଆହୁରି ବଢିଯିବ।
ନା, ତା ମୁହଁ କାହିଁକି ବଢିବ?
ମୁଁ ଖାଲି ଅପେକ୍ଷା କରୁଛି ସେ କଣଟା କରିବେ, ଜିତିଛନ୍ତି କଣଟା କରିବେ ମୁଁ ଦେଖିବି।
ଦେଖନ୍ତୁ କକେଇ, ମୁଁ କହୁଛି, ମୁଁ ଏ ଗାଁର ବୋହୂ। ଆପଣ ଯାହା କହିବେ ମୁଁ ସେଇ ହିସାବରେ ସବୁ କାମ କରିବି। ଆପଣ ଜମା ବ୍ୟସ୍ତ ହେବେନି। ଇଏ ସିନା ଏମିତି କହୁଛି, ଆଲୋ ତୁ ଖାଲି ଅପେକ୍ଷା କର, ଦେଖିବୁ ମୁଁ କଣ କରିବି।
ମା, ସୁନ୍ଦର।
କଣଟା କରିବ ମୁଁ ଦେଖିବି।
ଏ ମା, କକେଇ ଟିକେ ମା, ସେଇ ଯୋଉ ଘର ଉପରେ କରିବାକୁ କହିଥିଲୁ, ସେଇଟା କରିବୁ ଟି?
ହଁ ବାପା, ସବୁ।
ଇଏ ମା, ତମେ ତ ବର୍ତ୍ତମାନ ଭୋଟ ପାଇକି ୱାର୍ଡ ମେମ୍ବର ହେଇଗଲ। ମୁଁ ୟା ପୂର୍ବରୁ ଆଉ ଥରେ ଆଇଥିଲି, ତମର ଯେତେବେଳେ ଦି ଯାଙ୍କର କଳିକଜିଆ ଲାଗିଥିଲା, ଭୋଟ କ୍ୟାମ୍ପ ନେଇକି ତମ ଶ୍ୱଶୁର ଗୁଡା ବୁଝାଉନଥିଲେ କି?
ଆଜ୍ଞା।
ମୁଁ ସେତେବେଳେ ତମ ମନର କଥା ସବୁ ଜାଣି ଯାଇଥିଲି। ତମେ ଆମ ୱାର୍ଡର କେତେ ଉନ୍ନତି କରିବ ନ କରିବ ସେ କଥା ତ ଅଲଗା କଥା, କିନ୍ତୁ ତମ ମନ ଭିତରେ ଯାହା ଅଛି ତମ ଘରର ବହୁ ଡେଭଲପମେଣ୍ଟ କରିବ। ହେଲେ ମୋ ମା, ମୋ କହିବା କଥା, ତମେ ତ ବର୍ତ୍ତମାନ ଭୋଟ ପାଇକି ୱାର୍ଡ ମେମ୍ବର ହେଇଗଲ। ଏ ଭୋଟ କଥା ଅଲଗା ବାଟ, ରାଜନୀତି କଥା ଅଲଗା ବାଟ। ହେଲେ ମା, ତମେ ଦି ଯାଙ୍କ ଭିତରେ ଏଇ ଯୋଉ ସମ୍ପର୍କଟା ଟିକେ କାହିଁ ଖଟକା ଲାଗୁଛି?
କକେଇ ଟିକେ ଶୁଣନ୍ତୁ, ସିଏ ନିଜ ମୁଣ୍ଡର ଓଢଣାକୁ ସମ୍ଭାଳି ପାରୁନି, ସିଏ ଗାଁର ଉନ୍ନତି କରିବ, ଗାଁକୁ ଟେକିକି ଧରିବ, କିଛି କରିବ?
ମାଳ ଭାଉଜ।
ନିଜ ପାଇଁ ହାରଟା କରିସାରିଲାଣି ଦେଖନ୍ତୁ।
ଦେଖନ୍ତୁ, ନାରୀ ମାନେ ଗହଣାକୁ ଭାରି ପସନ୍ଦ କରନ୍ତି। ଆଉ ମୁଁ ବି କରୁଥିଲି।
ଇଏ ବୋହୁ ପୁରା ମୋର ଯାଇକି ଅରୁନ୍ଧତୀରୁ ସେଇଟାକୁ କିଣିକି ଆଣିଛି ଜିତିଲା ପରେ। ହଁ।
ବୋହୂ କିଣିଛି ନା ଆପଣ ଦେଇଛନ୍ତି? ସତ କଥା କୁହନ୍ତୁ। ଜିତିଲା ବୋଲି ବଡ ବୋହୂ ପାର୍ସଲ କରିଛନ୍ତି।
ଶୁଣ ଶୁଣ, ତୁ ମା କାହିଁକି ମନ ଦୁଃଖ କରୁଛୁ? ଇଏ 5 ବର୍ଷ ସିଏ ୱାର୍ଡ ମେମ୍ବର ହେଇଛୁ, ଆର 5 ବର୍ଷକୁ ତୁ ଆମର ହେଇଯିବୁନି?
ମତେ ଏତେ କଥା ନାହିଁ, ମତେ ବି ଅରୁନ୍ଧତୀରୁ ଗହଣା ଆଣିକି ଦେବେ, ମୁଁ ପିନ୍ଧିବି, ତାପରେ ଯାଇ କଥାବାର୍ତ୍ତା।
ହଁ, ସେମିତି ହେଲେ କର, ତାଙ୍କ ମନ ବୁଝି। ଇଏ ମାଳ ଭାଉଜ, ମାଳ ଭାଉଜ, ମାଳ ଭାଉଜ, ତମେ ଆଉ ଆଖି ଛଳ ଛଳ କର ନାହିଁ। ଯେହେତୁ ତମର ବଡ ଯା ଗୋଟେ ୱାର୍ଡ ମେମ୍ବର, ତମେ ଏତେ ମନ ଦୁଃଖ କରନି। ତମେ ଯୋଉଠିକି ଯିବ, ତମେ ଖାଲି କହିଦବ ମୋ ବଡ ଯା ୱାର୍ଡ ମେମ୍ବର, ମାନେ ତମକୁ ଦେଖିକିରି ସାଇକେଲ ଥରଥର ହବ।
ହଁ, ଛାତିରେ ଗର୍ବ ଫାଟିଯିବ।
ଆପଣ ସିନା କହୁଛନ୍ତି, ନାନୀ ପରା ମତେ ମନା କରୁଛନ୍ତି, ମୁଁ ୱାର୍ଡ ମେମ୍ବର ହେଇଛି, ସିଏ କାହିଁ ଛାତି ଫୁଲେଇବ?
ହଁ, ସେମିତି କହିଲେ ହବନି।
ହଇଲୋ, ତୁ ଯେତେବେଳେ ମୋ ସହିତ ପାତର ଅନ୍ତର କରୁଥିଲୁ, ମୋ ମୁହଁ ଉପରେ ଜବାବ ଦଉଥିଲୁ, ସେତେବେଳେ କାହିଁ ନାନୀ ନାନୀ ହଉନଥିଲୁ?
ଆଲୋ ମା, ସେତେବେଳେ କଥା ଗଲାଣି। ସେତେବେଳେ ଇଲେକ୍ସନ ପୂର୍ବ କଥା ଥିଲା, ବର୍ତ୍ତମାନ ପରା ଇଲେକ୍ସନ ପର କଥା। ତମେ ପରା ୱାର୍ଡ ମେମ୍ବର ହେଇସାରିଲଣି, ଆଉ ଏଇନା ସେମିତି ମନୋଭାବ ରଖିଲେ ଚଳିବ? ହଁ, ଦି ଯା ଭିତରେ ଗୋଟେ ଭଲ ସମ୍ପର୍କ ରଖିବ ନା ଆଉ।
ତମେ ଭାଉଜ, ତମେ ଯଦି ସେ ମାଳ ଭାଉଜ ଯଦି ମନ ଦୁଃଖ କରୁଛି, ତମେ ତା ପାଇଁ ଗୋଟେ କଣ ଭତ୍ତା ଫତ୍ତା କରିଦଉନା।
ଭାଇନା, ଆପଣ କଣ କହୁଛନ୍ତି କିଛି ବୁଝିପାରୁନି। ଭତ୍ତା? ମୁଁ କଣ ସଧବା, ଭତ୍ତା କୋଉଠି ମନା?
ନାଇଁ, ମୁଁ କଣ ବିଧବା ଭତ୍ତା କଥା କହୁଛି? ମୁଁ ବେକାରୀ ଭତ୍ତା କଥା କହୁଛି। ତମ ପାଇଁ ଗୋଟେ ବେକାରୀ ଭତ୍ତା କରିଦେଲେ।
ବାପା, ଭାଇନା ମତେ ବେକାରୀ କହିଲେ।
ଏ ମା, ତୁ
ଭିକାରୀ ନୁହଁ, ବେକାରୀ, ବେକାରୀ।
ମୁଁ କୋଉଠି ବେକାରୀ ମ? ମୁଁ କୋଉଠି ବେକାରୀ? ତମେ ଭାଇନା ବୋଲି ସମ୍ମାନ ଦଉଛ, ମତେ ବେକାରୀ କହୁଛ।
ଶୁଣ, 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 ତୁ ଆଉ ବେଶୀ କାନ୍ଦ କଟା କରେ ନା। ତୁ ଆର 5 ବର୍ଷକୁ ୱାର୍ଡ ମେମ୍ବର ହବୁ, ନହେଲେ ଯଦି ସୁଯୋଗ ମିଳିବ ସରପଞ୍ଚ ବି କରେଇଦେବି। ଆଉ ଅନେଇଲୁ।
ସତରେ ବାପା, ମୁଁ ସରପଞ୍ଚ ହେବି ତ? ତାହେଲେ ମୁଁ ଭାରି ଖୁସି। ରହଲ ରହ ନାନୀ, ମୁଁ ସରପଞ୍ଚ ହେବି।
ଦେଖୁଛନ୍ତି, ଦେଖୁଛନ୍ତି, ଇଏ କେମିତି କଥାବାର୍ତ୍ତା କରୁଛି ଆପଣ ଦେଖୁଛନ୍ତି?
ୱାର୍ଡ ମେମ୍ବର।
ହେଇନି।
ମା ଦେଖେ, ଏଇ ଯୋଉ ଧାନ ମଣ୍ଡିରେ ପଡିଛି,
ନାଇଁ, ତା ପ୍ରକୃତି ଯେତିକି
ହଁ।
ଏତକ ବିକ୍ରି ହେଇଗଲେ ମୁଁ ଅରୁନ୍ଧତୀରୁ ଯାଇକିରି ତୋ ପାଇଁ ଗୋଟେ ଭଲ ହାର ଆଣିକି ଦେବି। ଏ ଦି ଯା ଯାକି ଭଲରେ ଚଳ, ମତେ ଟିକେ ପଚରା ପଚରି କର।
ବାପା, ଯାଉଛି ତମ ପାଇଁ ଭଲ ଖାଇବା ଖାଇବା, ତମେ ଆସ।
ହଉ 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 ମା, ଯା, ଦି ଯାଙ୍କ ଭିତରେ ଭଲ ବୁଝାମଣା ରଖିବ ମା।
ଆପଣ ବସ୍ତା, ଚା ଟିକେ ନେଇକି ଆସିବ।
ଆଣିକି ଆସିବ। ହଉ।
ଆଜ୍ଞା, ଏଇଠି।
ଇଏ ଦଦେଇ, ଦଦେଇବ, ତମ ଏଇ ଯୋଉ ସାନ ବୋଉଟି ନୁହଁ କି, ୟାର ସରପଞ୍ଚ ପ୍ରକୃତି ଅଛି, ଇଏ ସରପଞ୍ଚ ହେବାକୁ ଯୋଗ୍ୟ।
ହଁ, ଉଷୁନା ଧାନ ଗଜା ହବଲ ଅନେକ।
ବସିଥା।
ଏ ମା, ତୁ ଆଉ ଏମିତି ମନୋଭାବ ରଖେ ନା। ଆ ଯାହା ହେଲେ ବା ତୁ ସାନ ଯା ସିଏ।
ମୁଁ ଆସୁଛି।
ହଁ, ହଉ।
ବାପା, ଆସୁଛି।
ମତେ ଟିକେ ଅନେଇଥିବ ଲୋ ମା, ମୁଁ ପରା ତୋର ଗୋଟିକ ଯାକି।
ଆଉ ତମେ ତ ଘରେ ଅଛ, ବୋହୂ ତମର ସବୁବେଳେ ତମକୁ ଅନେଇକି ଅଛନ୍ତି, ଆଉ କେମିତି ଅନେଇବେ?
ହଉ, ଯା ଯା ଯା, ଟିକେ ରୋଷେଇ ବାସ ଭଲ କରି କରିଥିବୁ, ଯା। ଏଇ ତ ଆମ ସଂସାର।
ଯାହା କହ ସୁନ୍ଦର, ତମେ ବଡ ଭାଗ୍ୟବାନ ଲୋକ, ଏଭଳିଆ ବୋହୂ ଜଣାଇ ପାଇଛ। କାହିଁ କହୁଛ?
ପଞ୍ଚାୟତ ଇଲେକ୍ସନ ଆଇଲାନି ଯେ ଦାଦି ତମ କପାଳ ପୁରା ଖୋଲିଗଲା।
ଖୋଲିଗଲା, ହଁ।
ଏ ୱାର୍ଡ ମେମ୍ବର ହେଇଯାଇଛି ବୋହୂଟା, ମାନେ ଏ ତମ ପାଖରେ କେତେ କଣ ଆଣିକିରି ଖଞ୍ଜେଇ ଦବ ତମକୁ ପୁରା।
ଇଏ ସୁନ୍ଦରାଇ।
ଆଜ୍ଞା।
ବର୍ତ୍ତମାନ ବହୁତ ତମର ୱାର୍ଡ ମେମ୍ବର ହେଇଗଲା, ତେଣୁ ସେ ତମ ପରିବାରର କ'ଣ ଉନ୍ନତି କରୁ କି ନ କରୁ ସେ କଥା ଅଲଗା କଥା, କିନ୍ତୁ ତାକୁ ଟିକେ କହିବ ମନେକିରି ଆମ ୱାର୍ଡର ଯେମିତି ସେ ଉନ୍ନତି କରେ।